ଟାଙ୍ଗୀ କୋର୍ଟ ପରିସରରୁ କଏଦୀ ଚମ୍ପଟ। ଫେରାର କଏଦୀ ନଳ ନାୟକ। ଖୋର୍ଦ୍ଧା ଜେଲ୍ରୁ ହାଜିରା ପାଇଁ ଟାଙ୍ଗୀ କୋର୍ଟ ଆସୁଥିବା ବେଳେ ପରିସ୍ରା ଯିବା ବାହାନାରେ ପାଚେରୀ ଡେଇଁ କଏଦୀ ଚମ୍ପଟ ମାରିଛି। ସାହି ଗଣ୍ଡଗୋଳ ଓ ମାରପିଟ୍ ଘଟଣାରେ ଗିରଫ ହୋଇଥିଲା ନଳ। ଖୋର୍ଦ୍ଧା ଜେଲ୍ରେ ହାଜିରା ପାଇଁ ଟାଙ୍ଗୀ ଆଣୁଥିଲେ ପୋଲିସ ଏବଂ କଏଦୀ ଚମ୍ପଟ ମାରିଛି। ଜେଲ୍ ପରିସରରୁ ନଳ କଏଦୀ ଚମ୍ପଟ ମାରିଛି। ପରିସ୍ରା ଯିବା ବାହାନାରେ ଫେରାର ହୋଇଯାଇଛି ସେ। ଯେ କିଭଳି ଭାବରେ ସେ ଫେରାର ହେଲା, ପୋଲିସ ସୁରକ୍ଷା ବ୍ୟବସ୍ଥା କିଭଳି ରହିଥିଲା, କଏଦୀ କିଭଳି ପରିସ୍ଥିତିରେ ଚମ୍ପଟ ମାରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ପୋଲିସ ମଧ୍ୟ ଖୋଲତାଡ଼ କରୁଛି କଏଦୀର। ଖୁବ୍ ଶୀଘ୍ର ତାକୁ ପୁଣି ଥରେ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ସାହି ଗଣ୍ଡଗୋଳ ମାରପିଟ୍ ଘଟଣାରେ ଗିରଫ ହୋଇଥିଲା ନଳ।